देख फिर होता है क्या?
देख फिर होता है क्या?
बाल मारे
बाल मार बाल मार।
बाल मार। अरे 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 अरे,
ए, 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 चुप चुप
ଏଇ, କ'ଣ ହେଇଛି?
ସାର୍, ଚୁପ୍।
କ'ଣ ହଉଛି ଏଠି?
ଏ ପୁଲିସ ରେସ୍ପେକ୍ଟ।
କ'ଣ ହଉଛି ଏଠି?
ସାର୍, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ସାର୍, ମତେ ଗୋଟେ ଝିଅ ଚିଟିଂ କରିକି ବାହା ହେଇଗଲା।
ସାର୍, ଫାର୍ଷ୍ଟ ଟାଇମ୍ ପାଇଛି।
ସେଥିପାଇଁ ଲାଇଫରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଦ ପିଇ ଦେଇଛି।
ପ୍ରୋବ୍ଲେମ ହେଇଛି।
ଓ, ୱାଇଫ ପ୍ରୋବ୍ଲେମ, ସେମ୍ ପ୍ରୋବ୍ଲେମ। ସେଥିପାଇଁ ମୁଁ ରାତିରେ ଘରେ ନ ରହି ରାତିରେ ନାଇଟ୍ ଡ୍ୟୁଟି କରୁଛି।
ସାଙ୍ଗ, ୟାଙ୍କର ବି ସେ ପ୍ରୋବ୍ଲେମ। ଆବେ ଏଇଟାର ପୁରା ଜଗତର ପ୍ରୋବ୍ଲେମ।
ତାଙ୍କ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ।
ଏଇ ଏଇ, କ'ଣ ଗୀତ ଗାଉଥିଲ?
ଗୀତ ମୁଁ ପରା ଗାଉଛି।
ହଁ।
दो गुण मुझे भी पिला दे शराबी, देख फिर होता है क्या, देख फिर होता है क्या, बाल मारे
आ दो घूंट मुझे भी पिला दे शराबी, देख फिर होता है क्या। बाल मारे बाल मार।
बाल मार।
ତମ ନାଁ କ'ଣ?
ରୂପା।
ପାଠ ପଢୁଛ?
ହଁ, ବିଏ ଫାର୍ଷ୍ଟ ଇୟର।
ତମେ ଯାଅ, କଲେଜ ପାଇଁ ରେଡି ହୁଅ, ଟାଇମ୍ ହେଇଗଲାଣି।
ନାଇଁ ଭାଉଜ, ମୁଁ ପା ଗାଡ଼ି ପୋଛିବି।
ମତେ ଦିଅ, ମୁଁ ପୋଛିଦେବି। ତମେ ଯାଅ, କଲେଜ ପାଇଁ ରେଡି ହେଇଯାଅ।
ଫ୍ରଣ୍ଟ ଗ୍ଲାସଟା ପେପରରେ ପୋଛିଦବ। ହଉ।
ଏଇ, ତୁ ଏତେ ଅଳସୁଆ ହେଇଗଲୁଣି? ଗାଡି ଧୋଇବା କାମଟା ବି ନିଜେ କରିପାରୁନୁ?
ମୁଁ ତ ପୋଛୁଥିଲି ଭାଉଜ।
ଚୁପ୍! ଆଉ ଥରେ ଯଦି ତାକୁ ଭାଉଜ କହିଛୁ, ତୋ ତଣ୍ଟିକି ଚିପି ଦେବି।
ଆରେ, କଣ ହେଲା ରୋମିଓ?
ହଁ, ତୁ ପାଟି କରନା। ଶୁଣ ମା, ଘରେ ଯିଏ ଯୋଉ କାମ କରୁଥିଲା ସେଇ କାମ ସବୁ ନିଜେ ନିଜେ କରିବେ। ନିଜ କାମ ଯଦି ଅନ୍ୟକୁ କରିବାକୁ ଦବ, ତାହେଲେ ମୁଁ ଏଇ ଘରେ ନିଆଁ ଲଗେଇଦେବି, ନିଆଁ। ମନେ ରଖିଥାଅ ସବୁ।
ଓଲୋ, ତୁ ଗୋଟେ ଜାଗାରେ ଚୁପଚାପ ହେଇ ବସି ପାରୁନୁ? ତୋ ପାଇଁ ପିଲାଟା ମାଡ଼ ଖାଇଲା। ତୁ ଯେବେଠୁ ଏ ଘରକୁ ଆସିଛୁ, ଏ ଘରେ ଅଶାନ୍ତି ଲାଗି ରହିଛି। ଆଗକୁ କଣ ହବ କି ଜାଣି।
ଓହୋ, ହ୍ୟାଲୋ, ଏଇ ସକାଳୁଟାରୁ କାଇଁ ରାଉ ରାଉ ହଉଛ ଭାଇ? କୁକୁର କୁକୁରି ଭଳିଆ ଭାଉ ଭାଉ, ଶୋଇବାକୁ ଦବ ନାହିଁ ମଣିଷକୁ।
ପୁଅ ଜୀବନ ପାଉଁଶ ହେଇଗଲା, ସେ ଚିନ୍ତା ନାହିଁ। ନିଦ ଭାଙ୍ଗିଗଲା ବୋଲି ଭାରି ଚିନ୍ତା।
ସିଏ ତ ଚାରି ପାଞ୍ଚରୁ ଗଲା, ତମେ ଆଠ ପାଞ୍ଚରୁ ଯିବ, ଆଠ ପାଞ୍ଚରୁ।
ଆମେ କଣ କଲୁ?
କଣ କଲ, କଣ କଲ ଜାଣିପାରୁନା, ପଚାରୁଛ? ଆରେ ସିଏ ଏଇ ଝିଅ ସାଙ୍ଗରେ କଥା ହେଲା ବୋଲି ଫୋନରେ ଥାନାକୁ ଗଲା। ତମେ ତା ଉପରେ ଫମ୍ପ ହଉଛ, ଜେଲକୁ ଯିବ, ସଢୁଥବ ଯେତେବେଳେ। ଓହୋ, ମୁଁ ଏଡ଼େ ତାଲା ପଇଲା, ମଣିଷ ଟିକେ ଶାନ୍ତିରେ ଶୋଇବ।
ଆଉ ଥରେ ଯଦି ତାକୁ ଭାଉଜ କହିଛୁ, ତୋ ତଣ୍ଟିକି ଚିପି ଦେବି। ଶୁଣ ମା, ଘରେ ଯିଏ ଯୋଉ କାମ କରୁଥିଲା ସେଇ କାମ ସବୁ ନିଜେ ନିଜେ କରିବେ। ନିଜ କାମ ଯଦି ଅନ୍ୟକୁ କରିବାକୁ ଦବ, ତାହେଲେ ମୁଁ ଏଇ ଘରେ ନିଆଁ ଲଗେଇଦେବି, ନିଆଁ, ନିଆଁ।